50 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ମହାଡା ଅଞ୍ଚଳରେ ପ୍ରାୟ 50 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଅବକାରୀ, ରାଜସ୍ୱ ବିଭାଗ ଓ ପୋଲିସ ବିଭାଗର ମିଳିତ ଭାବରେ ମହାଡା ଅଞ୍ଚଳରେ ବେଆଇନ ଭାବେ କରାଯାଉଥିବା ଶହ ଶହ ଏକରର ଚାଷ ଜମିରେ କରାଯାଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରି ନିଆଁରେ ପୋଡ଼ି ଦିଆଯାଇଛି। ମହାଡା ଅଞ୍ଚଳ ମାଓ ପ୍ରଭାବିତ ହୋଇଥିବାରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ବୋମା ସ୍କ୍ୱାଡ୍ ମଧ୍ୟ ସାମିଲ କରାଯାଇଛି। ମହାଡା ଅଞ୍ଚଳର ପ୍ରାୟ 100 ଏକର ଚାଷ ଜମିରୁ 50 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ବେଳେ ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି ନନ୍ଦପୁର ଏସ୍ଡିପିଓ ପ୍ରକାଶ କରିଛନ୍ତି। ଏଥିରେ ନନ୍ଦପୁର ଏସ୍ଡିପିଓ, ମାଛକୁଣ୍ଡ ତହସିଲଦାର, ଜିଲ୍ଲା ଅବକାରୀ ବିଭାଗ କର୍ମଚାରୀ ଏହି ଅଭିଯାନରେ ସାମିଲ ହୋଇଛନ୍ତି।
ଏଇ ଆମର କୋରାପୁଟ ଏଇ ମାଛକୁଣ୍ଡ ତହସିଲ ଏରିଆରେ ଯେତିକି ସବୁ ଗଞ୍ଜେଇ ଚାଷ କରାହେଇଛି, ତାକୁ ଆମେ ମୁକ୍ତ କରିବା ପାଇଁ ଆମର ଗୋଟେ ମିଳିତ ଅଭିଯାନ କରାହେଇଛି। ସେଥିରେ ଆମର ଏକ୍ସାଇଜ୍ ପର୍ସନାଲ୍, ପୋଲିସ ପର୍ସନାଲ୍, ଆମର ରେଭିନ୍ୟୁ ଷ୍ଟାଫ୍ ଅଛୁ। ଆଉ ଆଜି ଆମର ଏମିତି ଲକ୍ଷ୍ୟ ବି ରଖିଛି, 100 ଏକର ଆମେ କରିପାରିବୁ, ଗଞ୍ଜେଇ ଡେଷ୍ଟ୍ରକ୍ସନ୍ କରିପାରିବୁ। ଯେତେ ପର୍ଯ୍ୟନ୍ତ ଏଇ ଅଞ୍ଚଳରୁ ଗଞ୍ଜେଇ ଗଛ ମୁକ୍ତ ନ କରିଛୁ, ଆମର ଅଭିଯାନ ଜାରି ରହିବ। ଆଜି ଆହୁରି ଆମର ଅନେକ ଜାଗା ଯାକ ବି ସର୍ଭେ ଚାଲିଛି, ଏରିଆଲ ସର୍ଭେ ହେଉଛି। ଆମର ରିପୋର୍ଟ ଆସିବା ପରେ ଆମେ ଯେଉଁ ଯେଉଁ ଜାଗାରେ ପ୍ୟାଚ୍ରେ ସବୁ ଗଞ୍ଜେଇ ଚାଷ କରାହେଇଛି, ତାକୁ ଆମେ ଡେଷ୍ଟ୍ରକ୍ସନ୍ କରିବା ପାଇଁ ପଦକ୍ଷେପ ନେଉଛୁ।
କରୁଛନ୍ତି ସାର୍, କେତେ ପରିମାଣରେ ଗଞ୍ଜେଇ କଟା ହେଉଛି ଆଉ କେଉଁ କେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି, ଆପଣମାନଙ୍କୁ ସହଯୋଗ କରୁଛନ୍ତି?
ଯେ କୋରାପୁଟର ଯେଉଁ ଆମର ଯେଉଁ ଇଲିଗାଲ ଗଞ୍ଜା କଲ୍ଟିଭେସନ୍ ଯେଉଁ ହେଉଛି, ସେ ଇଲିଗାଲ ଗଞ୍ଜା କଲ୍ଟିଭେସନ୍କୁ ରୋକ ଲଗାଇବା ପାଇଁ ଆମର ଏସ୍ପି କୋରାପୁଟ ଆଉ କଲେକ୍ଟର କୋରାପୁଟଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଗୋଟେ ଜଏଣ୍ଟ ଅପରେସନ୍ ହେଉଛି, ଯେଉଁଥିରେ କି ଆମର ଏକ୍ସାଇଜ୍ ଟିମ୍ ଅଛନ୍ତି, ତହସିଲଦାର ମାଛକୁଣ୍ଡ ଅଛନ୍ତି, ଡିଭିଏଫ୍ ଫୋର୍ସ ଅଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଏଇଟା ଗୋଟେ ଡେଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ହେଉଛି ଏରିଆ ହେଉଛି ମାଛକୁଣ୍ଡ ପୋଲିସ ଷ୍ଟେସନ ଅଣ୍ଡରର ଆମର ହେଉଛି ମାହାଡ଼ା ଆଉ ଖିଲପୁଟ, ସେଇ ଏରିଆର ଗୋଟେ ହ୍ୟୁଜ୍ କଲ୍ଟିଭେସନ୍ ହେଇଛି, ଇଲିଗାଲ କଲ୍ଟିଭେସନ୍। ସେଇଟାକୁ ଡେଷ୍ଟ୍ରକ୍ସନ୍ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଆମ ଏପର୍ଯ୍ୟନ୍ତ ସୁଦ୍ଧା ଆମେ 30-40 ଏକର କରିସାରିଲୁଣି। ଆମେ up to evening we hope to destroy near about 100 acres of plants.
Sir, କେତେ ଖଣ୍ଡେ ପୋଲିସ ଫୋର୍ସ ମୁତୟନ ଅଛନ୍ତି?
ପୋଲିସ ତିନି ସେକ୍ସନ୍ ଫୋର୍ସ ଅଛନ୍ତି, ଡିଭିଏଫ୍ ଫୋର୍ସ ଅଛନ୍ତି, ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍ ଅଛନ୍ତି। ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଏରିଆରେ ଆସୁଛି, ତେଣୁ ଆମେ ପ୍ରପର୍ ଏସ୍ଓପି ଫଲୋ କରୁଛୁ। ଫଲୋ କରିକି ସମସ୍ତ ପ୍ରିକସନ୍ ନେଇକି, ସମସ୍ତଙ୍କର ସେଫ୍ଟି ମେଜରକୁ ଧ୍ୟାନରେ ରଖିକି ଆମେ ସେଇଟା ଡେଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଆଗରୁ ବି ସର୍ଭେ ଆମର ଚାଲିଛି, ଯଦି ଆଗରୁ ଆହୁରି ପେସେସ୍ ଦେଖାଯାଏ, ସେଥିରେ ବି ଆମେ ଡେଷ୍ଟ୍ରକ୍ସନ୍ କରିବୁ।
କୋରାପୁଟରୁ ଜୟରାମ ପଦୁଆଙ୍କ ରିପୋର୍ଟ, ଓଡ଼ିଶା ସମାଚାର।